Hello, welcome to my YouTube channel Learn to Explore. ତ ଆଜି ଆମେ କ୍ଲାସ୍ 6ର ଦ୍ୱିତୀୟ ଅଧ୍ୟାୟ ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନାର ଅଭ୍ୟାସ କାର୍ଯ୍ୟ 2.5ରେ ଆଜି ପହଞ୍ଚି ଯାଇଛେ। ତ ପୂର୍ବ ଭିଡ଼ିଓ ଗୁଡ଼ିକରେ ମୁଁ ଷଷ୍ଠ ଶ୍ରେଣୀର ଏଇ ଦ୍ୱିତୀୟ ଅଧ୍ୟାୟର କିମ୍ବା ପ୍ରଥମ ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ ସିକ୍ୱେନ୍ସିଆଲି ଅର୍ଡ଼ରରେ ମୁଁ ତାକୁ ଅପଲୋଡ଼ କରୁଛି। ତ ଆଶା କରୁଛି କି ଏଇ ଭିଡ଼ିଓ ମାଧ୍ୟମରେ ଯେଉଁମାନେ ବି ମୋର ଷ୍ଟୁଡେଣ୍ଟସ୍ ଅଛନ୍ତି ସମସ୍ତେ ଏଥିରେ ହେଲ୍ପଫୁଲ୍ ହେଇପାରିବ। ତ ଆଜି ଆମେ ଅଭ୍ୟାସ କାର୍ଯ୍ୟ 2.5କୁ ଆଲୋଚନା କରିବା ପୂର୍ବରୁ ତା ରିଲେଟେଡ୍ ଆମେ ବହୁତ କିଛି ଜିନିଷକୁ ଆଲୋଚନା କରିବା। ଯେମିତି ମୋର ପ୍ରତ୍ୟେକ ଭିଡ଼ିଓରେ ମୁଁ ଅଭ୍ୟାସ କାର୍ଯ୍ୟକୁ ଯିବା ପୂର୍ବରୁ ଅଭ୍ୟାସ କାର୍ଯ୍ୟ ସମ୍ବନ୍ଧୀୟ ବିଷୟ ଗୁଡ଼ିକୁ ମୁଁ ଆଲୋଚନା କରିଥାଏ। ତ ପିଲାମାନେ, ଏବେ ଷ୍ଟାର୍ଟ କରିବା ଲଘିଷ୍ଠ ସାଧାରଣ ଗୁଣିତକ, ଯୋଉଟାକୁ ଆମେ ଲସାଗୁ ବୋଲି କହୁଛେ। ଠିକ ଅଛି, ଲସାଗୁ ବି ଆମର ସେମିତି କ୍ରମିକ ଭାଗକ୍ରିୟା ପ୍ରକ୍ରିୟାରେ ଆମେ ଲସାଗୁ ବାହାର କରିବା। ତ ଲସାଗୁର ଗୋଟେ ଧର୍ମ ହଉଛି, ସପୋଜ ଅଛି ଆମର 2 4 9, ଗସାଗୁରେ କ'ଣ ହଉଥିଲା? ତିନୋଟି ଯାକ ପର୍ଟିକୁଲାର ଗୋଟେ ଗୁଣନୀୟକ ଦ୍ୱାରା ଡିଭିଜିବୁଲ ହଉଥିବା ଦରକାର। ବଟ୍ ଲସାଗୁରେ କ'ଣ ହେଇଥାଏ ଯେ ଯଦି ଦିଟା ଗୁଣିତକ ହେଇପାରୁଛି, ସପୋଜ ଏଠି 2 ମୁଁ ଯଦି ନେବେ, 2 ଆଉ 4 ଦ୍ୱାରା ଡିଭିଜିବୁଲ ହେଇପାରିବ। ଓକେ, ତ ଯଦି ମୁଁ 2 ନଉଛି ତ 2 1 ଯା 2, 2 2 ଯା 4, 9, ମାନେ ଯୋଉଟା ମୋ ଡିଭିଜିବୁଲ ହବନି ମୁଁ ଯାହା ଅଛି ସେ ଲେଖିଦେଇ ପାରିବି, କିନ୍ତୁ ମ୍ୟାକ୍ସିମମ୍ ଦିଟା, ଦୁଇର ଅଧିକା ହେଲେ ବି ଚଳିବ ନବା। ତ LCM କ'ଣ କରିବା? ଟୋଟାଲ ପାର୍ଟ ତାକୁ ଆମେ ମଲ୍ଟିପ୍ଲାଏ କରିଦେବା, ତା ମାନେ 2 into 1 into 2 into 9। Plus ଗସାଗୁରେ ଆମେ କେବଳ ଏଇ ପୋର୍ସନଟା ହିଁ ଆମେ କ'ଣ କରୁଥିଲେ? ମଲ୍ଟିପ୍ଲାଏ କରୁଥିଲେ, ବଟ୍ LCM ରେ ଇଏ ଟୋଟାଲ ପୋର୍ସନ ମଲ୍ଟିପ୍ଲାଏ ହବ। ତ କେତେ ହେଇଯିବ? 4 9 ଚଉ 36। ଠିକ ଅଛି। ତ ଗସାଗୁ ଲସାଗୁର ଧର୍ମ, କୌଣସି ଦତ୍ତ ସଂଖ୍ୟାର ଗସାଗୁ ସେଇ ସଂଖ୍ୟା ମଧ୍ୟରେ ସବୁଠାରୁ ଛୋଟ ସଂଖ୍ୟା ସହିତ ସମାନ ବା ତାଠାରୁ କମ ହୁଏ। ତ ଗସାଗୁ କ'ଣ ହବ ପିଲାମାନେ? ଯଦି କୌଣସି ଗୋଟେ ଦତ୍ତ ସଂଖ୍ୟା ଦେଇଛି, ସପୋଜ ଦେଇଛି କି 3 ଆଉ 6 ଦେଇଛି, ତ ତାର ଯଦି ଗସାଗୁ ବାହାର କରିବା କେତେ ହବ? 3 3 କେ 3, 3 ଦୁଗୁଣେ 6। ଠିକ ଅଛି, ଗସାଗୁ ହେଲା ଆମର 3 ପିଲେ, ଗସାଗୁ। ଠିକ ଅଛି, ଗସାଗୁ 3। ସେ କ'ଣ କହିଲା? ଗସାଗୁ ସେଇ ସଂଖ୍ୟା ମଧ୍ୟରେ ସବୁଠାରୁ ଛୋଟ ସଂଖ୍ୟା ସହିତ ସମାନ ହବ ବା ତାଠାରୁ କମ ହବ। ତ 3 ଆଉ 6 ଭିତରେ ସବୁଠାରୁ ଛୋଟ କିଏ? 3 ନା? ତ ଗସାଗୁ ବି ଆମର 3 ବାହାରିଲା। ତ ସେ କହିଲା ଦେଇଥିବା ସଂଖ୍ୟା ମାନଙ୍କ ଭିତରୁ ସବୁଠାରୁ ଯିଏ ଛୋଟ ଅଛି, ଠିକ ଅଛି, ତା ସହିତ ସମାନ ହବ କିମ୍ବା ତାଠାରୁ ଟିକେ କମ ରହିବ। ତାପରେ ଆସିଲା କୌଣସି ଦତ୍ତ ସଂଖ୍ୟାର ଲସାଗୁ ସେଇ ସଂଖ୍ୟା ମଧ୍ୟରେ ଥିବା ସବୁଠାରୁ ବଡ ସଂଖ୍ୟା ସହିତ ସମାନ ହବ ବା ତାଠାରୁ ବଡ ହବ। ପିଲେ, ଯଦି ଏଠି ଲସାଗୁ ବାହାର କରୁଛି ମୁଁ, ତାହେଲେ ଲସାଗୁ ବାହାର କଲେ କେତେ ହେଇଯିବ? 6 ହେଇଯିବ। ତ ଏଇ ଦିଟା ସଂଖ୍ୟା ଯୋଉ ଥିଲା ତ ସେଇ ବଡ ସଂଖ୍ୟା ସହିତ ସମାନ ହେଲା। ତ ମନେ ରଖିବା କଥା ଯେ ଯାହା ଆମକୁ ଗିଭେନ୍ ଡିଜିଟ୍ସ ଦେଇଥିବ, ଯଦି ସେମାନଙ୍କର ଗସାଗୁ ବାହାର କରିବା ତ ସବୁଠାରୁ କମ ସଂଖ୍ୟା ସହିତ ସମାନ ହବ କିମ୍ବା ତାଠାରୁ କମ ହବ, ଛୋଟ ହବ। ଯଦି ଲସାଗୁ କଥା ଡିସାଇଡ୍ କରିବା ତାହେଲେ ସବୁଠାରୁ ଯିଏ ବଡ ସଂଖ୍ୟା ତା ସାଙ୍ଗରେ ସମାନ ହବ କିମ୍ବା ତାଠୁ ବଡ ହବ। ଓକେ, ଦୁଇଟି ସଂଖ୍ୟାର ଗସାଗୁ ଦ୍ୱାରା ସେମାନଙ୍କ ଲସାଗୁ ବିଭାଜ୍ୟ ଅଟେ। ତ ଏଠି ଗସାଗୁ କିଏ? 3, ଲସାଗୁ 6। ତ 6 3 ଦ୍ୱାରା ମାନେ 6କୁ ଆମେ 3 ଦ୍ୱାରା ବିଭାଜ୍ୟ କରିପାରିବା ନା ନାହିଁ? ତ ପିଲାମାନେ ମନେ ରଖିବା କଥା ଯେ ଗସାଗୁ ଦ୍ୱାରା ସବୁବେଳେ ଲସାଗୁ ବିଭାଜ୍ୟ ରହିବ, ଅର୍ଥାତ୍ ସଂଖ୍ୟା ଦ୍ୱାରା ଲସାଗୁ ଗସାଗୁର ଗୁଣିତକ 1। ଯଦି ଦୁଇଟି ସଂଖ୍ୟାର ଗସାଗୁ ସେଇ ଦୁଇଟି ସଂଖ୍ୟା ମଧ୍ୟରୁ କୌଣସି ଗୋଟିଏ ସମାନ ହୁଏ, ତେବେ ସେ ସଂଖ୍ୟା ଦ୍ୱାରା ଲସାଗୁ ଦ୍ୱିତୀୟ ସଂଖ୍ୟା ସହ ସମାନ ହେବ। ଅଫକୋର୍ସ ଆମେ ଏଠି ଦେଖିଲେ 3 ଆଉ 6 ଭିତରୁ ଗସାଗୁ ଏଇ ସଂଖ୍ୟା ସହିତ ସମାନ ହେଇଗଲା, ତ ଆଉ ଯୋଉ ରେଷ୍ଟଟା ରହିଲା 6, ସେଇଟା ଲସାଗୁ ହେଇଗଲା ନା? ଲସାଗୁ ଦ୍ୱିତୀୟ ସଂଖ୍ୟା ସହିତ ସମାନ ହେଲା। ଦୁଇଟି ମୌଳିକ ସଂଖ୍ୟାର ଲସାଗୁ ସେ ସଂଖ୍ୟା ଗୁଣଫଳ ସାଙ୍ଗେ ସମାନ। ଆମେ ଯେତେବେଳେ ଏଇଟା ପରିମେୟ ସଂଖ୍ୟାର ଗୁଣନ କରିବା କି ମିଶାଣ କରିବା କି ଫେଡ଼ାଣ କରିବା, ସେଥିରେ ବି ଆମକୁ ହେଲ୍ପଫୁଲ ରହିବ। ଦିଟା ମୌଳିକ ସଂଖ୍ୟାର ଲସାଗୁ, ମୌଳିକ ସଂଖ୍ୟା ସପୋଜ 5 ଆଉ 7, ଆର ଲସାଗୁ ମୁଁ କେମିତି ବାହାର କରିବି? 1 ପଞ୍ଚା 5, 1 ସତା 7। ତ ଅଲ୍ଟିମେଟଲି ମୋ ଲସାଗୁ କେମିତି ବାହାରିବ? 1 ଇଣ୍ଟୁ 5 ଇଣ୍ଟୁ 7। ତ ସେ ସେଇ କଥା ହିଁ ତ କହିଛି, ମୌଳିକ ସଂଖ୍ୟା ମାନଙ୍କର ଲସାଗୁ ସେ ସଂଖ୍ୟା ଦ୍ୱାରା ଗୁଣଫଳ ସାଙ୍ଗେ ସମାନ। ଠିକ ଅଛି ପିଲାମାନେ, ଏବେ ଆଗକୁ ଯିବା। ଏଠି ଗୋଟେ ଫର୍ମୁଲା ଆମେ ଜାଣିଲେ ଯେ ଲସାଗୁକୁ ଯଦି ଆମେ ଗସାଗୁ ସହିତ ଗୁଣିବା ତାହେଲେ କ'ଣ ପାଇବା? ଉଭୟ ସଂଖ୍ୟାର ଗୁଣଫଳ। ଯେମିତିକି ମୁଁ ସେଠି ଗୋଟେ ଲସାଗୁ ବାହାର କଲି, ଆଉ ଥରେ ସେଇ କୋଶ୍ଚିନ୍ଟାକୁ ରିପିଟ୍ କରିବାକୁ ଚାହିଁବି। 3 3 କେ 3, 3 ଦୁଗୁଣେ 6। ମୋର ଗସାଗୁ କେତେ? ଗସାଗୁ ସରି 3। ଲସାଗୁ କେତେ? 6। ଏଇଆ ତ ପିଲାମାନେ। ତ ସେ କ'ଣ କହିଲା ଯେ ଲସାଗୁରେ ଯଦି ଗସାଗୁ ଗୁଣିବା, ତାମାନେ ଏଇ ଦିଟା ସଂଖ୍ୟାକୁ ଯଦି ଆମେ ମଲ୍ଟିପ୍ଲାଏ କରୁଛେ 18, ତାହେଲେ ସେଇ ଉଭୟ ସଂଖ୍ୟାର ଗୁଣଫଳ ସାଙ୍ଗେ ସମାନ ହବନି କି? 300 ବି 18 ନା ପିଲାମାନେ? ତ ସେ ଫର୍ମୁଲା କ'ଣ କହିଲା? ଲସାଗୁ ଗସାଗୁ ଇକ୍ୱାଲ ଟୁ ଉଭୟ ସଂଖ୍ୟାର ଗୁଣଫଳ। ଆମେ ସେଇ ଫର୍ମୁଲାକୁ ନେଇକି ଗୋଟେ ଏକ୍ସାମ୍ପଲ ଉପରକୁ ଆସିଯିବା। ଦୁଇଟି ସଂଖ୍ୟାର ଗସାଗୁ 5, ଲସାଗୁ 280, ଗୋଟିଏ ସଂଖ୍ୟା ଯଦି 35 ତେବେ ଅନ୍ୟ ସଂଖ୍ୟା କେତେ? ଆମକୁ ସୂତ୍ର ଦେଇଛି ଏଇଆ, ଲସାଗୁ ଗୁଣନ ଗସାଗୁ is equal to ଉଭୟ ସଂଖ୍ୟାର ଗୁଣଫଳ। ଲସାଗୁ ଜାଗାରେ 280 ଗୁଣନ ଗସାଗୁ ଜାଗାରେ 5 is equal to ଗୋଟିଏ ସଂଖ୍ୟା 35, ଅନ୍ୟ ସଂଖ୍ୟାଟି ଦେଇନି ପିଲାମାନେ, ତ ମୁଁ ତା ବଦଳରେ ଏଠି x ଲେଖିପାରିବି। ତ କେତେ ହେଇଯିବ? 280 ପଞ୍ଚା 0 40 ଶୂନ ଖେଳିଲା 4 10 4 14, 1400 is equal to 35 x। ତ ଏଠି x ଟା ଗୁଣା ହେଇଛି, ଏପଟକୁ ଯଦି 35 ଆସିବ ତାହେଲେ କ'ଣ ହବ? ଡିଭାଇଡ ହବ। X ର ମାନେ ଜାଣିଛନ୍ତି ତ ପିଲାମାନେ, ଦ୍ୱିତୀୟ ସଂଖ୍ୟା, ଗୋଟେ ସଂଖ୍ୟା ଦେଇଛି ଅନ୍ୟ ସଂଖ୍ୟାଟା ବାଇ 35। ମୁଁ ଏବେ ଯଦି ତାକୁ କଟାକଟି କରିବି, 7 ପଞ୍ଚା 35, 7 ଦୁଗୁଣେ 14, 200 ହେଇଯିବ, 5 ଚଉ 20 40, ତ ଅନ୍ୟ ସଂଖ୍ୟାଟି 40 ହେଇଯିବ ପିଲାମାନେ। ଠିକ ଅଛି, ଓକେ। ଏଇଟା ଗୋଟେ ଜଷ୍ଟ ଏକ୍ସାମ୍ପଲ ଥିଲା। ଆମେ ଏଇଭଳିଆ କୋଶ୍ଚିନ୍ ଅଭ୍ୟାସ କାର୍ଯ୍ୟରେ ଆହୁରି ଆଗକୁ କଲେ ଆମେ ଭଲସେ ବୁଝିପାରିବା। ତ ଏବେ ଆସିଯାଇ ପହଞ୍ଚି ଯାଇଛି ଅଭ୍ୟାସ କାର୍ଯ୍ୟ 2.5ରେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍, ଯଦି ଦୁଇଟି ସଂଖ୍ୟାର ଲସାଗୁ ଦେଇଛି 16, ତେବେ ସେ ଦ୍ୱୟର ଗୁଣଫଳ 64 ଦେଇଛି, ଗସାଗୁ ପଚାରିଛି। ତ ଆମେ ଜାଣିଛେ LCM ମାନେ ଲସାଗୁ ଗୁଣନ ଗସାଗୁ, HCF ମାନେ କ'ଣ? ଗସାଗୁ is equal to ସଂଖ୍ୟା ଦ୍ୱାରା ଗୁଣଫଳ ୟାନି କି 64। ତ LCM କେତେ ଦେଇଛି? 16। ଆମକୁ ଗସାଗୁ ପଚାରିଛି, ତା ମାନେ ତା ଜାଗାରେ ମୁଁ x ଲେଖିପାରିବି। ମନେକର ଆମର ଗସାଗୁ ହେଉଛି x, ତ LCM into S, ଲସାଗୁ ଗୁଣନ ଗସାଗୁ, ଲସାଗୁ ହେଲା 16, ଗସାଗୁ ହେଲା x ନେଇଛେ ଆମେ, ସଂଖ୍ୟା ଦ୍ୱାରା ଗୁଣଫଳ ହେଲା 64। ତ କ'ଣ ହବ ଏଠି? X 16ଟା ଏପଟେ ଗୁଣା ହେଇଛି, ସେପଟକୁ ଗଲେ କ'ଣ ହବ? ହରଣ କରାହବ। 64 ବାଇ 16 କେତେ ହେଲା? 4। ତାହେଲେ ଗସାଗୁ କେତେ? 4। ନେକ୍ସଟ, ତିନୋଟି ସଂଖ୍ୟାର ଗୁଣଫଳ ସର୍ବଦା ତାର ଗସାଗୁ ଲସାଗୁ ଗୁଣଫଳ ସହ ସମାନ ଅଟେ କି? ପିଲେ ଆମେ ଗୋଟେ ଏକ୍ସାମ୍ପଲ ନେଇକି କରିବା, ଠିକ ଅଛି। ତିନୋଟି ସଂଖ୍ୟାର ଗୁଣଫଳ ସେ ପଚାରିଛି ଆମକୁ। ମୁଁ ସପୋଜ ନଉଛି 2 4 6, ତାକୁ ଗୁଣିଦେବା ପ୍ରଥମେ 48 48, ତାର ଗସାଗୁ ଲସାଗୁର ଗୁଣଫଳ, ତାପରେ ତାର ଗସାଗୁ ବାହାର କରିବା।
ଗସାଗୁ ଆଉ ଲସାଗୁ 2 4 6, 2 ନେବେ, 2 1 ଯା 2, 2 2 ଯା 4, 2 3 ଯା 6। ଏବେ ଗସାଗୁ ବାହାରିଗଲା 2, ଗସାଗୁ ହେଲା କେତେ? 2, ଲସାଗୁ କେତେ? 2 ଦୁଗୁଣେ 4 ତିରି 12। ତ ଯଦି ବର୍ତ୍ତମାନ ମୁଁ HCF ଆଉ LCM କୁ ମଲ୍ଟିପ୍ଲାଏ କରୁଛି, 12 ଦୁଗୁଣେ 24। ତ ପିଲେ, ବର୍ତ୍ତମାନ ଆମେ ଯୋଉ ତିନୋଟି ସଂଖ୍ୟାର ଗୁଣଫଳ ସର୍ବଦା ତାର ଗସାଗୁ ଲସାଗୁ ଗୁଣଫଳ ସହିତ ସମାନ ଅଟେ କି? ତ ଏଠି ଆମେ ଦେଖିଲେ ସମାନ ହଉନାହିଁ। ତ ଆର ଆନ୍ସର କ'ଣ ହବ ପିଲେ? ନା। ମୁଁ 2 4 6 କୁ ନେଇକି କରିଛି, ତୁମେମାନେ ଚାହିଁଲେ ଅଲଗା କିଛି ଏକ୍ସାମ୍ପଲ ନେଇପାରିବ। ଦୁଇଟି ସଂଖ୍ୟାର ଗସାଗୁ ଲସାଗୁ ଯଥାକ୍ରମେ 13 ଆଉ 1989। ଯଦି ସେଥିମଧ୍ୟରୁ ଗୋଟିଏ ସଂଖ୍ୟା 117, ଅନ୍ୟ ସଂଖ୍ୟାଟି କେତେ? ପିଲେ, ବହୁତ ବଢିଆ ଆନ୍ସର। ପ୍ରଥମେ ହେଲା ଗସାଗୁ ଗୁଣନ ଲସାଗୁ ସମାନ ଦୁଇଟି ସଂଖ୍ୟାର ଗୁଣଫଳ। ଗସାଗୁ କେତେ ଦେଇଛି? 13 ଗୁଣନ ଲସାଗୁ କେତେ ଦେଇଛି? 1989, 1989 is equal to ଗୋଟିଏ ସଂଖ୍ୟା ଦେଇଛି 117 ଗୁଣନ ଅନ୍ୟ ସଂଖ୍ୟାଟି କେତେ ଦେଇନି, ମାନେ ମୁଁ x ନେଉଛି, ମନେକର ଅନ୍ୟ ସଂଖ୍ୟାଟି x, ଠିକ ଅଛି। ତ ଏଠି 117ଟା ଗୁଣା ହେଇଛି x ସହିତ, ଏପଟକୁ ଆସିଲେ କ'ଣ ହେଇଯିବ ପିଲେ? 13 ଗୁଣନ 1989 ବାଇ 117 x। ଏଇଆ ତ ପିଲାମାନେ। ତ 13 ନୂଆ 117, 9କୁ ଯଦି ଆ ସହିତ କରିବା, ଭାଗ କରିବା, 9 ଦୁଗୁଣେ 18, 1 8, 9 ଦୁଗୁଣେ 18, 9 କେ 9, ତାହେଲେ ଏକ୍ସଟି କେତେ ହେବ? 221। Very easy, put your formula, put the formula, get the answer. Simple funda. ଦୁଇଟି ସଂଖ୍ୟାର ଗସାଗୁ ଲସାଗୁ ଏତିକି ହେଇପାରିବ କି? ହଁ, ଆମେ ସେ କେସରେ ଦେଖିପାରିବା। ଯଦି ଏ ଦୁଇଟି ସଂଖ୍ୟା, ଠିକ ଅଛି, ଦୁଇଟି ସଂଖ୍ୟାର ଗସାଗୁ 14, ଲସାଗୁ 204, ଯଦି ଏ ଦୁଇଟି ସଂଖ୍ୟାକୁ ଆମେ ପ୍ରଥମେ ଗୁଣିବା, ଠିକ ଅଛି, କିମ୍ବା ଆମେ ଗୋଟେ ଧର୍ମ ପଢିଥିଲେ ଯେ ଲସାଗୁ ଦ୍ୱାରା ଗସାଗୁ, ମାନେ ଲସାଗୁଟି ଗସାଗୁ ଦ୍ୱାରା କ'ଣ ହେଇପାରିବ? ଡିଭାଇଡ ହେଇପାରିବ। ତ ସିମ୍ପଲି ଆମେ ଲସାଗୁକୁ ଯଦି ଗସାଗୁକୁ ଡିଭାଇଡ କରିଦଉଛେ, ତ ଆନ୍ସର ଆମେ ପାଇଯିବା 204। ଯଦି ଆନ୍ସର ବାହାରିଲା 0, ରିମାଇଣ୍ଡର ବାହାରିଲା 0, 14, 14 କେ 14 କେତେ ହେଲା? 6 4। ମତେ ତ ଦେଖାଯାଉଛି ନ ହେଲା ଭଳିଆ। 14 ଚଉ 56, 14 ପଞ୍ଚା 70, 14 ଚଉ 56, 8। ଲସାଗୁ ଗସାଗୁର ଧର୍ମ ପିଲାମାନେ ଯେଉଁମାନେ ଭଲସେ ବୁଝି ସାରିଥିବ, ତ ମୋର ଏଠି ଡିଭାଇଡ କରିବାର ମତଲବ ବି ବୁଝିପାରିଥିବ। ତ ଏଠି ରିମାଇଣ୍ଡର 8 ହେଉଛି, ତାମାନେ ଲସାଗୁ ଦ୍ୱାରା ଗସାଗୁ ଏଠି ଡିଭିଜିବଲ ନୁହଁ, ଠିକ ଅଛି। ଲସାଗୁ ଦ୍ୱାରା ଗସାଗୁ ଡିଭିଜିବଲ ନୁହଁ, ତେଣୁ ଦୁଇଟି ସଂଖ୍ୟାର ଗସାଗୁ 14 ଓ ଲସାଗୁ 204 ହେଇପାରିବ କି ନା, ଯେହେତୁ ଡିଭାଇଡ ହଉନାହିଁ, ଡିଭିଜିବଲ ନୁହଁ। ଗୋଟିଏ ବିଦ୍ୟାଳୟର ଷଷ୍ଠ ଶ୍ରେଣୀରେ ଦୁଇଟି ବିଭାଗ ଅଛି, ସେ ଦୁଇଟି ହେଲେ ଏ ଆଉ ବି। ଏ ବିଭାଗରେ ଛାତ୍ରଛାତ୍ରୀ ପ୍ରତି 32 ଦିନର ବ୍ୟବଧାନରେ ପ୍ରତିଯୋଗିତା ଆୟୋଜନ କରନ୍ତି। ବି ବିଭାଗର ଛାତ୍ରଛାତ୍ରୀମାନେ ପ୍ରତିଯୋଗିତା 36 ଦିନର ବ୍ୟବଧାନରେ ଆୟୋଜନ କରନ୍ତି। ଦୁଇଟି ବିଭାଗ ବର୍ଷ ତ କ୍ଷୁଦ୍ରତମ ଦିନ ସଂଖ୍ୟା ସେ ଦେଇଛି, ଯେତେ ଦିନ ପରେ ଉଭୟ ବିଭାଗର ପ୍ରତିଯୋଗିତା ଏକା ଦିନରେ ହବ, ଠିକ ଅଛି। ତ ଷଷ୍ଠର ଦୁଇଟି ବିଭାଗ ଅଛି, ଗୋଟେ ହେଲା ଏ, ଗୋଟେ ହେଲା ବି। ତ ଏ କଲା 32 ଦିନର ବ୍ୟବଧାନରେ, ବି କଲା 36 ଦିନର ବ୍ୟବଧାନରେ। ତ ଦେଖିବା ଏବେ କ'ଣ କରିପାରିବା ଆମେ।
ତ ପିଲେ, ଗସାଗୁ ଲସାଗୁ ଭିତରେ ଗସାଗୁ ଗରିଷ୍ଠ ସାଧାରଣ ଗୁଣନୀୟକ, ଲସାଗୁ ଲଘିଷ୍ଠ ସାଧାରଣ ଗୁଣିତକ। ତ ଲଘିଷ୍ଠ ଟର୍ମ ମାନେ କ୍ଷୁଦ୍ରତମ। ତ ଏଠି କ୍ଷୁଦ୍ରତମ ଟର୍ମ ୟୁଜ ହେଇଛି, ମାନେ ଆମେ ଲସାଗୁ ହିଁ ବାହାର କରିବା। ତ ବର୍ତ୍ତମାନ 32 ଆଉ 36ର LCM ଯଦି ଆମେ ନଉଛେ, କେତେ ହେଲା? 16 ଦୁଗୁଣେ 32, 18 ଦୁଗୁଣେ 36, 2 ଅଷ୍ଟା 16, 2 ନୂଆ 18। ତ LCM କେତେ ହବ? 2 into 2 into 8 into 9। ତ କେତେ ହେଲା? 2 ଦୁଗୁଣେ 4, ଅଷ୍ଟା 32, ନୂଆ 28 ହେଲା, 288। ତ ଆନ୍ସର କେତେ ହେବ ପିଲାମାନେ? କେତେ ଦିନ ପରେ ଏକା ଦିନ, ମାନେ କୋଉ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଏକା ଦିନରେ ପ୍ରତ୍ୟେକ ବିଭାଗର ପ୍ରତିଯୋଗିତା ହେଇପାରିବ? 288 ଦିନ ସଂଖ୍ୟା। ତାପରେ 10,000 ନିକଟତମ ଦୁଇଟି ସଂଖ୍ୟା ନିର୍ଣ୍ଣୟ କର ଯାହା 2, 3, 4, 5, 6, 7 ପ୍ରତ୍ୟେକ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଇପାରିବ। ତ ପ୍ରଥମେ ଯେତିକି ନମ୍ବର ଦେଇଛି ତାର LCM ବାହାର କରିବା ବା ଲସାଗୁ ବାହାର କରିବା। ତ କେତେ ହେବ? 2, 3, 4, 5, 6, 7। LCM ପିଲେ ପ୍ରଥମେ ବାହାର କରିବା। 2 1 ଯା 2, 3 ରହିଲା, 2 ଦୁଗୁଣେ 4, 5 ରହିଲା, 2 3 ଯା 6, 7 ରହିଲା। ତାପରେ 3 ଦ୍ୱାରା ଡିଭିଜିବଲ୍ ହେବ। 3 1 1 2 5 1 7। ତ ଏବେ ସବୁ 1 ଦ୍ୱାରା ହିଁ ହେବ। 1 1 2 5 1 7। ଫାଇନ୍। ତ LCM କେତେ ହେବ? 2 3 6 କେ 6, 6 ଦୁଗୁଣେ 12, ପଞ୍ଚା 60, ସତା 720, 420। LCM ଆମର କେତେ ବାହାରିଲା? 420। ବୁଝିହେଲା ପିଲାମାନେ? ଠିକ ଅଛି। ଏବେ ଏଇଟା LCM ବାହାରିଗଲା। ଏବେ କୋଉ ସଂଖ୍ୟାର ନିକଟତମ ସଂଖ୍ୟା ଦେଇଛି? 10,000। ତ ବର୍ତ୍ତମାନ କଣ କରିବା? 10,000କୁ ଆମେ ରିମାଇଣ୍ଡର ପାଇବା ଲାଗି 10,000କୁ 420 ଦ୍ୱାରା ଡିଭାଇଡ କରିବା। ଠିକ ଅଛି ପିଲାମାନେ? ତ କେମିତି କରିବା? 420 2 ଯା 840, 42 ଦୁଗୁଣେ 84 ନା? ତ 422 ଯା କେତେ ହବ? 840। ତାକୁ ମାଇନସ୍ କଲା ପରେ ହବ ଆମର 160, 0 6 1 0 ଓହ୍ଲେଇଲା। ତ 420 ଅଗେନ୍ ଆମେ ନେବା 3 ଯା କେତେ ହେଇଯିବ? 1260। 42 30 126, 0 ଅଛି, 0 ଲେଖିଦେଲି। ତ କେତେ ଆମର ହେଲା? 0 4 5 2 ଗଲେ 3। ତ 350 ହେଲା ଆମର ରିମାଇଣ୍ଡର। ତ ଏଇ ଯୋଉ ରିମାଇଣ୍ଡରଟା ବାହାରିଲା, ଆମେ କଣ କରିବା? ସେ ରିମାଇଣ୍ଡରକୁ 10,000ରୁ ମାଇନସ୍ କରିଦେଲେ ଗୋଟେ ନମ୍ବର ପାଇଯିବା। 10,000 ରୁ ରିମାଇଣ୍ଡର ଯଦି ଆମେ ମାଇନସ୍ କରୁଛନ୍ତି 6 6 ତ ଏଇଟା ଗୋଟେ ନମ୍ବର, ଆଉ ଗୋଟେ ନମ୍ବର ହେଉଛି ଏଇଟା ଗୋଟେ ନମ୍ବର ପାଇଗଲେ। ତାପରେ ଏଇ ଯୋଉ LCM ଅଛି ସେଥିରୁ ଆମେ ମାଇନସ୍ କରିଦେବା ରିମାଇଣ୍ଡରକୁ 340, ତ କେତେ ହେଲା 80। ତ ଏଇ 80ଟାରେ ଆମେ ପୁଣି 10,000 ଆଡ୍ କରିଦେବା। ଯୋଉଟା ରିମାଇଣ୍ଡର ହେଲା ସେଟା 10,000ରୁ ମାଇନସ୍ କରି ଗୋଟେ ନମ୍ବର ପାଇବା। LCM ରୁ ରିମାଇଣ୍ଡରକୁ ମାଇନସ୍ କରିକି ଯେତିକି ହେଲା ସେଥିରେ 10,000 ମିଶେଇଦେବା। ଏଇଟା ମିଶାଣ ହେଲା 10080। ତ ଆନ୍ସର ଆମର ଦିଟା, ଗୋଟେ ହେଲା 9660, ଆଉ ଗୋଟେ ହେଲା 10,080। ବୁଝିହେଲା ପିଲାମାନେ? ତ ଏଇଠି ଶେଷ ହେଉଛି ଆଜିର ଏଇ ଭିଡ଼ିଓ ସେସନଟି। ଆଶା କରୁଛି ତୁମେମାନେ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖି ଭଲ ଭାବରେ ବୁଝି ସାରିଥିବ। କନସେପଚୁଆଲ ହେବାଟା ବଡ଼ କଥା ପିଲାମାନେ, ଯୋଉଟାକି ତୁମ ପାଇଁ ଲାଇଫ ଟାଇମ୍ ପର୍ଯ୍ୟନ୍ତ କାମ ଦବ। ଠିକ ଅଛି? ସୋ କନସେପଚୁଆଲ ହେଇକି ବୁଝ, ଯାହାଦ୍ୱାରା କି ତୁମେ ଇଜିଲି ଏ କ୍ୱେଶ୍ଚିନ୍ ବାଦ ବି ଏଇ କ୍ୱେଶ୍ଚିନ୍ ରିଲେଟେଡ୍ କିଛି ବି କ୍ୱେଶ୍ଚିନ୍ ଦିଆଗଲା ତୁମେମାନେ ଇଜିଲି ସଲ୍ଭ କରିପାରିବ। ଠିକ ଅଛି? ତ ଯେଉଁମାନେ ନୂଆ ଅଛି ମୋ ଚ୍ୟାନେଲରେ, କାଇଣ୍ଡଲି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ସେୟାର କରିନିଅ ଏବଂ ସମସ୍ତେ ଲାଇକ୍ ମଧ୍ୟ କରିନିଅ, ଯାହାଦ୍ୱାରା ଆମେ ସମସ୍ତେ ଏକାଠି ମିଶିକି ଆମ ନଲେଜକୁ ଏନହାନ୍ସ କରିପାରିବା। Okay, till then, bye, thank you so much.